ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଭୁ ଶ୍ରୀରାମଙ୍କ ଜୀବନରେ ଘଟିଥିବା କିଛି ବିଷୟବସ୍ତୁକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ଶ୍ରୀରାମଙ୍କର ଷ୍ଟୋରି ମଧ୍ୟରେ ଜଟାୟୁଙ୍କ ମରଣ, ପ୍ରଭୁ ଶ୍ରୀରାମ ଓ ତାଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କ ସହ ସାକ୍ଷାତକାର ଓ ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନା ବିଷୟରେ କିଛି କହିବି। ଆସନ୍ତୁ ଏହି ଭିଡ଼ିଓଟିକୁ ଆଗକୁ ଦେଖିବା। ପ୍ରଭୁ ଶ୍ରୀରାମ ଯେତେବେଳେ ଦେବୀ ସୀତାଙ୍କ ହରଣ ପଶ୍ଚାତ ପଞ୍ଚବଟୀର ସେହି କୁଡ଼ିଆକୁ ଯାଇ ଦେବୀଙ୍କୁ ପାଇନଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁଃଖୀ ମନରେ ଲକ୍ଷ୍ମଣଙ୍କୁ ପ୍ରଶ୍ନ କରିଥିଲେ ଯେ ଲକ୍ଷ୍ମଣ, ଦେବୀ ସୀତାଙ୍କ ସୁରକ୍ଷା ନିମନ୍ତେ ତୁମକୁ ମୁଁ ଏହି ସ୍ଥାନରେ ରହିବାକୁ କହି ଯାଇଥିଲି, କିନ୍ତୁ ତୁମେ ଏ ସ୍ଥାନ ଛାଡ଼ି କାହିଁକି ଚାଲିଗଲ, ଯାହାଫଳରେ କୌଣସି ଦୁଷ୍ଟ ଶକ୍ତି ଦେବୀ ସୀତାଙ୍କୁ ଆମ ନିକଟରୁ ଅଲଗା କରିଦେଇଛି। ଦେବୀ ସୀତାଙ୍କର ସନ୍ଧାନ ନିମନ୍ତେ ପଞ୍ଚବଟୀ ଅରଣ୍ୟର ସମସ୍ତ ସ୍ଥାନକୁ ଖୋଜି ଦେଇଥିଲେ, କିନ୍ତୁ ସେ ଦେବୀଙ୍କର କୌଣସି ସନ୍ଧାନ ପାଇନଥିଲେ। ତେଣୁ ସେ ଘୋର ଅରଣ୍ୟରେ ଦେବୀ ସୀତାଙ୍କ ସନ୍ଧାନ ନିମନ୍ତେ ଅଗ୍ରସର ହେଲେ ଦୁଇ ଭ୍ରାତା ରାମ ଓ ଲକ୍ଷ୍ମଣ। ଦେବୀ ସୀତାଙ୍କୁ ସନ୍ଧାନ ନିମନ୍ତେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଜଙ୍ଗଲ ମଧ୍ୟରେ ଏକ ବୃଦ୍ଧ ଗ୍ରୀବକୁ ଦେଖିଲେ, ଯିଏକି ଅତ୍ୟନ୍ତ ଯନ୍ତ୍ରଣାରେ ଥିଲେ। ସେ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଲଙ୍କାର ରାଜା ରାବଣ ତାଙ୍କର ପୁଷ୍କର ବିମାନରେ ସୀତାଙ୍କୁ ଚୋରି କରି ନେଇଥିଲେ, ସେତେବେଳେ ସେହି ଜଟାୟୁ ତାଙ୍କର ଆସ୍ପଦରେ ଆସିଥିଲେ। ଜଟାୟୁ ଏକ ଧାର୍ମିକ ଓ ସୁବଳ ଗ୍ରୀବ ଥିଲା, ଯିଏ ଆପଣାର ଶକ୍ତି ଦ୍ୱାରା ରାବଣଠାରୁ ମାତା ସୀତାଙ୍କୁ ରକ୍ଷା କରିବାକୁ ପ୍ରୟାସ କରିଥିଲା। ଏହି ସଂଘର୍ଷରେ ଜଟାୟୁ ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ମଧ୍ୟ ରାବଣର ଶକ୍ତିର ସମ୍ମୁଖୀନ ହୋଇପାରିଲେ ନାହିଁ। ରାବଣ ତାର ତୀକ୍ଷ୍ଣ ଖଡ଼୍ଗରେ ଜଟାୟୁର ଦୁଇ ପକ୍ଷୀକୁ କାଟି ଦେଇଥିଲେ ଓ ଦେବୀ ସୀତାଙ୍କୁ ନେଇ ଯାଇଥିଲା। ପକ୍ଷୁ କଟି ଯାଇଥିବା ହେତୁ ଜଟାୟୁ ଭୟଙ୍କର ଯନ୍ତ୍ରଣା ସହ ଭୂମିକୁ ପତିତ ହୋଇ ପଡ଼ିଥିଲେ। କିନ୍ତୁ ଏହି ଯନ୍ତ୍ରଣାରେ ମଧ୍ୟ ସେ ଦେବୀ ସୀତାଙ୍କର ସନ୍ଦେଶ ପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁ ରହିଥିଲେ। ରାମ ଓ ଲକ୍ଷ୍ମଣ ଦେବୀ ସୀତାଙ୍କ ସନ୍ଧାନ କରି କରି ଆସି ଜଟାୟୁଙ୍କ ପାଖରେ ପହଞ୍ଚି ଯାଇଥିଲେ ଓ ଜଟାୟୁଙ୍କ ମୁଖରୁ ସମସ୍ତ କଥା ଶୁଣି ସେ ଦେବୀ ସୀତା ଲଙ୍କାର ରାଜା ରାବଣଙ୍କ ଦ୍ୱାରା ଅପହୃତା ବୋଲି ଜାଣିପାରିଲେ। ଜଟାୟୁ ସମସ୍ତ କଥା କହି ନିଜର ଦେହତ୍ୟାଗ କରିଥିଲେ। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଜଟାୟୁଙ୍କର ଅନ୍ତିମ ସଂସ୍କାର କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଜଟାୟୁଙ୍କର କଥାନୁଯାୟୀ ରାମ ଓ ଲକ୍ଷ୍ମଣ ଲଙ୍କାଭିମୁଖେ ଅରଣ୍ୟ ମଧ୍ୟରେ ଯାତ୍ରା କଲେ ଓ ସେ ବାନର ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରିବା ପାଇଁ ଜଟାୟୁ ତାଙ୍କୁ କହିଯାଇଥିଲେ। ତେଣୁ ସେ ସୁଗ୍ରୀବଙ୍କ ସନ୍ଧାନ ନିମନ୍ତେ କିଷ୍କିନ୍ଧ୍ୟା ନିକଟରେ ଥିବା ଏକ ପର୍ବତ ନିକଟରେ ପହଞ୍ଚି ଯାଇଥିଲେ। ସୁଗ୍ରୀବ ନିଜ ଭାଇ ବାଳିଙ୍କ ଦ୍ୱାରା ବିତାଡ଼ିତ ହୋଇ ନିଜର କେତୋଟି ବିଶ୍ୱସ୍ତ ମିତ୍ରଙ୍କ ସହିତ ବାସ କରୁଥିଲେ। ହୁଏତ ବାଳି ସୁଗ୍ରୀବଙ୍କ ସନ୍ଧାନ ନିମନ୍ତେ କୌଣସି ଗୁପ୍ତଚର ପଠାଇଥିବେ ଭାବି ସୁଗ୍ରୀବ ନିଜର ଅତ୍ୟନ୍ତ ବିଶ୍ୱାସୀ ମିତ୍ର ହନୁମାନଙ୍କୁ ବେଶ ବଦଳାଇ ସେମାନେ କିଏ, ଏହି ସ୍ଥାନକୁ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଏହା ଜାଣିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ପଠାଇଥିଲେ। ଶ୍ରୀ ହନୁମାନ ଏକ ବ୍ରାହ୍ମଣଙ୍କ ବେଶ ଧରି ଶ୍ରୀରାମଙ୍କ ନିକଟରେ ପହଞ୍ଚିଥିଲେ ଓ ସେମାନଙ୍କୁ ସେହି ସ୍ଥାନକୁ ଆସିବା ସମ୍ବନ୍ଧରେ ପଚାରି ବୁଝିଥିଲେ। ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣ ଶ୍ରୀ ହନୁମାନଙ୍କୁ ଦେବୀ ସୀତାଙ୍କ ଅପହରଣ ବିଷୟରେ ସବୁକିଛି ଜଣାଇଥିଲେ।
ଏହି ସମୟ ମଧ୍ୟରେ ଶ୍ରୀରାମଙ୍କ ନାମ ଶୁଣି ଶ୍ରୀ ହନୁମାନ ନିଜର ଆରାଧ୍ୟ ବିଷ୍ଣୁଙ୍କର ଅବତାର ହିଁ ପ୍ରଭୁ ଶ୍ରୀରାମ ବୋଲି ଏହା ବୁଝିପାରିଥିଲେ। ତେଣୁ ସେ ତାଙ୍କୁ ପ୍ରଣାମ ଜଣାଇ ସୁଗ୍ରୀବଙ୍କ ନିକଟକୁ ନେଇ ଯାଇଥିଲେ। ସେଠାରେ ସୁଗ୍ରୀବ ନିଜ ପ୍ରତି ନିଜ ଭ୍ରାତା ବାଳିଙ୍କର ଅତ୍ୟାଚାରର କାହାଣୀ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଥିଲେ। ଯେଉଁଭଳି ବାଳି ନିଜ ଭ୍ରାତା ସୁଗ୍ରୀବଙ୍କ ଉପରେ ଅତ୍ୟାଚାର କରି ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଥିଲେ ଓ ତାଙ୍କର ପତ୍ନୀଙ୍କୁ ବି ନିଜ ପାଖରେ ରଖିଦେଇଥିଲେ। ଏ ସମସ୍ତ ଦୁଃଖ କଥାକୁ ପ୍ରଭୁ ଶ୍ରୀରାମଙ୍କୁ ସୁଗ୍ରୀବ ଜଣାଇଥିଲେ ଓ ଦେବୀ ସୀତାଙ୍କୁ ପୁନଃ ଫେରାଇ ଆଣିବା ନିମନ୍ତେ ସେ ଶ୍ରୀରାମଙ୍କର ସାହାଯ୍ୟ କରିବେ, ଯଦି ଶ୍ରୀରାମ ସୁଗ୍ରୀବଙ୍କୁ ସେହି ପରିସ୍ଥିତିରୁ ମୁକୁଳିତ କରି ନିଜ ପତ୍ନୀ ଓ ନିଜ ରାଜ୍ୟ ଫେରାଇ ପାରିବେ। ଏହି କଥାକୁ ସତ୍ୟ କରିବେ ଓ ସେଥିପାଇଁ ସାହାଯ୍ୟ କରିବେ ବୋଲି ସନ୍ଧି କରି ଦୁହେଁ ମିତ୍ର ହୋଇସାରିଥିଲେ। ଏହି ସମୟ ମଧ୍ୟରେ ଶ୍ରୀରାମ ସୁଗ୍ରୀବଙ୍କୁ ନିଜ ରାଜ୍ୟକୁ ଯାଇ ବାଳିଙ୍କୁ ଯୁଦ୍ଧ ନିମନ୍ତେ ଆମନ୍ତ୍ରଣ କରିବା ପାଇଁ କହିଲେ ଓ ଶ୍ରୀରାମଙ୍କ କଥାନୁଯାୟୀ ସୁଗ୍ରୀବ ସେଇଆ ହିଁ କରିଥିଲେ। ଫଳରେ ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ହେଲା। ଦୁଇ ଭ୍ରାତା ଦେଖିବାକୁ ପ୍ରାୟତଃ ଏକାପରି ହୋଇଥିବାରୁ ଶ୍ରୀରାମ ପ୍ରଥମେ ତାଙ୍କୁ କୌଣସି ସାହାଯ୍ୟ କରିପାରି ନଥିଲେ। ସୁଗ୍ରୀବ ବାଳିଙ୍କଠାରୁ ପରାସ୍ତ ହୋଇ ଯୁଦ୍ଧଭୂମି ଛାଡ଼ି ଫେରି ଆସିଥିଲେ ଓ ଶ୍ରୀରାମଙ୍କୁ ସାହାଯ୍ୟ କାହିଁ କରିଲ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ଶ୍ରୀରାମ କହିଥିଲେ ଯେ ଦୁଇ ଭ୍ରାତାଙ୍କ ମଧ୍ୟରୁ କିଏ ସୁଗ୍ରୀବ ଓ କିଏ ବାଳି ମୁଁ ଜାଣିପାରିଲି ନାହିଁ, ତେଣୁ ମୁଁ ପ୍ରହାର କରିଲି ନାହିଁ। ଏବେ ତୁମେ ପୁଣି ଯୁଦ୍ଧକୁ ଯାଅ, ମୁଁ ତୁମ ବେକରେ ଏକ ଫୁଲମାଳ ପିନ୍ଧାଇ ଦେଉଛି, ଯାହା ଫଳରେ ଦୁହିଁଙ୍କୁ ସହଜରେ ଚିହ୍ନି ପାରିବି ବୋଲି। ଏହି କଥାକୁ ଶୁଣି ସୁଗ୍ରୀବ ବାଳିଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେଲେ ଓ ଦୁଇ ଭାଇଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା।
ପୁଣି ଥରେ
ଯୁଦ୍ଧ ସମୟରେ ପ୍ରଭୁ ଶ୍ରୀରାମ ସେହି ନିକଟରେ ଥିବା ଏକ ବୃକ୍ଷ ମୂଳେ ଲୁଚିତ ଅବସ୍ଥାରେ ଥାଇ ବାଳି ଉପରକୁ ଶର ଛାଡ଼ିଥିଲେ ଓ ସେହି ଶର ଯାଇ ବାଳିଙ୍କ ଦେହରେ ବାଜି ସେ ତଳେ ପଡ଼ିଯାଇଥିଲେ। ଯୁଦ୍ଧର ଅନ୍ତ ଘଟିଲା। ବାଳି ନିଜର ଶେଷ ଅବସ୍ଥାରେ ପ୍ରଭୁ ଶ୍ରୀରାମଙ୍କୁ କାହିଁକି ମୋତେ ଲୁଚିକି ପ୍ରହାର କରିଛ ବୋଲି କହି ଶ୍ରୀରାମଙ୍କ ପ୍ରକୃତ ରୂପ ବିଷୟରେ ଜାଣି ତାଙ୍କୁ ପ୍ରଣାମ ଜଣାଇ ମୃତ୍ୟୁବରଣ କରିଥିଲା। ଏହାପରେ ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାର ରାଜା ରୂପେ ଘୋଷିତ କରାଗଲା ଓ ତାଙ୍କୁ ତାଙ୍କ ପତ୍ନୀଙ୍କୁ ଫେରାଇ ଦିଆଯାଇଥିଲା। କିଷ୍କିନ୍ଧ୍ୟାର ରାଜା ହୋଇ ସୁଗ୍ରୀବ ଅତ୍ୟନ୍ତ ଖୁସିରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ନିଜ ସ୍ତ୍ରୀ ଓ ରାଜ୍ୟକୁ ପାଇ ସେ ଅତ୍ୟନ୍ତ ସୁଖୀ ଅନୁଭବ କରିବାକୁ ଲାଗିଲେ। ରାଜ୍ୟର ସମସ୍ତ ବାନରମାନେ ଉତ୍ସବମୁଖର ହୋଇଯାଇଥିଲେ। ଦେବୀ ସୀତାଙ୍କୁ ରାବଣ ନିକଟରୁ ଫେରାଇ ଆଣିବା ନିମନ୍ତେ ସାହାଯ୍ୟ କରିବେ ବୋଲି ପ୍ରଭୁ ଶ୍ରୀରାମଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ସୁଗ୍ରୀବ ଜୀବନକୁ ଉପଭୋଗ କରିବାକୁ ଲାଗିଥିଲେ। ଏହା ପରର କାହାଣୀ ଆମେ ଆଉ ଏକ ଭିଡ଼ିଓରେ ଜାଣିବା। ଏହି ଭିଡ଼ିଓଟିକୁ ମୁଁ ଏଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଓ ମୁଁ କରୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ସୀତାରାମ।